ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ତାହେ ଦିଲ ସେ ସ୍ୱାଗତ କରୁଛି। ତାଙ୍କ ବଡ଼ ଭାଇଙ୍କର ଦଶାହ କ୍ରିୟା ବା ସେଥିପାଇଁ ଆମର ମୁଣ୍ଡରେ ବାଳ ନାହିଁ, ଦାଢ଼ି ନାହିଁ, ଆମେ ପୁରା ସଫା ହେଇଛୁ। ଆଉ ଗୋଟେ ଦିନ ଏମିତି ଅବସ୍ଥା ରହିବୁ, ଗେଟଅପ୍ରେ ରହିବୁ। ତାପରେ କାଲି 11 ଦିନ, 11 ଦିନ ସରିଗଲା ପରେ 12 ଦିନ ଯେମିତି ଆମେ ରେଗୁଲାର ଲାଇଫ୍ ବିତାଉଥିଲୁ ସେମିତି ଜୀବନ ବିତେଇବୁ। ବାସ୍, ଆଜି ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଭିଡ଼ିଓଟି ବନେଇଲି। ଆଜି ପୁଣି ଏକ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ରଖିଛି, ଯେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିବେ ଯେ ଅନ୍ଧବିଶ୍ୱାସ ଆଉ ଗୁଣି ଗାରେଡ଼ିକୁ ଲୋକ ଏବେ ବି ବିଶ୍ୱାସ କରୁଛନ୍ତି। ସାଇନ୍ସ ଏତେ ବାଟ ଆଗିଲା ପରେ ବି ମଣିଷମାନେ ସେଇ ଅନ୍ଧବିଶ୍ୱାସରେ ଭରସା କରି। କଥା ହେବା ଅନ୍ଧବିଶ୍ୱାସ ବିଷୟରେ। ଅନ୍ଧବିଶ୍ୱାସ ଏକ ଏମିତି ଜିନିଷ, ଆପଣମାନେ କୁହନ୍ତୁ, ସାଇନ୍ସ ଏତେ ଡେଭଲପ୍ କଲା, ଆଜି ମାଟିରୁ ଯାଇ ଚନ୍ଦ୍ରପୃଷ୍ଠରେ କ'ଣ ହେଉଛି, ଚନ୍ଦ୍ରପୃଷ୍ଠରେ ମଣିଷ ବାସ କରିପାରିବ କି ନାହିଁ, ଚନ୍ଦ୍ରପୃଷ୍ଠରେ ଜମି ବିକ୍ରି ହେଉଛି, ମଣିଷ ଏତେ ଆଗିଲା ପରେ ମାଟିରୁ ଆକାଶକୁ ଯାତ୍ରା କରିବା କ'ଣ ଛୋଟିଆ କଥା? ଏତେ ବାଟ ସାଇନ୍ସ ଆଗିଲା ପରେ ବି ମଣିଷମାନେ ସେଇ ଗୁଣି ଗାରେଡ଼ିକୁ ଭରସା କରୁଛନ୍ତି, ସାଇନ୍ସକୁ ବିଶ୍ୱାସ କରୁନାହାନ୍ତି। ଭାଇ, ଏବେ ବି ଏମିତିକା ଗାଁ ଅଛି ଯେଉଁ ଗାଁରେ ଲୋକମାନେ ସେଇ ଅନ୍ଧବିଶ୍ୱାସ ଉପରେ ବଞ୍ଚନ୍ତି। କିଛି ହେଇଗଲେ ପ୍ରଥମେ, ମାନନ୍ତୁ କାହାର କିଛି ପ୍ରୋବ୍ଲେମ୍ ହେଲା, ପ୍ରଥମେ ସେଇ ଗାରେଡ଼ି ପାଖକୁ ନେଇଯିବେ। ତ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ତାପରେ ବୁଝିପାରିବେ କ'ଣ ହେଇଛି, ଏକ ଦୁଃଖଦ ଘଟଣା। ତ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ପ୍ରଥମେ ଭିଡ଼ିଓଟି ଦେଖନ୍ତୁ କେମିତି ଅନ୍ଧବିଶ୍ୱାସ ଏବେ ବି ବଞ୍ଚିଛି ଏବଂ ଲୋକମାନେ ପ୍ରଥମେ କିଛି ହେଇଗଲା ପରେ ହସ୍ପିଟାଲକୁ ନ ଯାଇ ପ୍ରଥମେ ଗୁଣି ଗାରେଡ଼ି ପାଖକୁ ଯାଉଛନ୍ତି। ଦେଖନ୍ତୁ କେମିତି ଅବସ୍ଥା ହେଇଛି ଝିଅର।
ଶୁଣିଲେ ଲୋମ ଟାଙ୍କୁରି ଯାଉଛି, ଦୃଶ୍ୟ ଦେଖିଲେ ସର୍ବାଙ୍ଗ ଥରି ଉଠୁଛି। ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ଯୁବତୀଙ୍କ ସହ ଯାହା ଘଟିଯାଇଛି ଜାଣିଲା ପରେ କପାଳରେ ହାତ ଦେଇଦେଉଛନ୍ତି ଲୋକେ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳର ଜଣେ ଯୁବତୀ। ଶାରୀରିକ ସମସ୍ୟାର ସମାଧାନ ପାଇଁ ତାନ୍ତ୍ରିକ ପାଖକୁ ଯାଇ ଏବେ ଭୋଗୁଛନ୍ତି ଯମଯନ୍ତ୍ରଣା। କାରଣ ତାଙ୍କ ମୁଣ୍ଡ ଭିତରେ ଫୋଡ଼ାଯାଇଛି ଛୁଞ୍ଚି ଆକାରର କଣ୍ଟା। ଗୋଟିଏ କି ଯୋଡ଼ିଏ ନୁହଁ, ମାଳ ମାଳ କଣ୍ଟା ଫୋଡ଼ି ଦିଆଯାଇଛି ତାଙ୍କ ତାଳୁରେ।
ଆଉ ଟିକେ ଦେଖନ୍ତୁ କ'ଣ କହୁଛନ୍ତି ଏ ଭାଇନା, କ'ଣ କହୁଛନ୍ତି ଦେଖନ୍ତୁ।
ଦିନେ କି ଅଧେ ନୁହେଁ, ଦୀର୍ଘ 4 ବର୍ଷ ଧରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବା ପରେ ଏବଂ ସିଟି ସ୍କାନ୍ରୁ ମୁଣ୍ଡରେ ପ୍ରାୟ 10ଟି ଖଣ୍ଡେ କଣ୍ଟା ଥିବା ସ୍ପଷ୍ଟ ହେବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ଆଜି ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି ତାଙ୍କୁ। ଚିକିତ୍ସା କ୍ରମରେ ଏଭଳି ଭାବେ ଛୁଞ୍ଚି ଆକାରର ମାଳ ମାଳ କଣ୍ଟା ଫୋଡ଼ି ଦେଇଥିଲା ଯୁବତୀଙ୍କ ମୁଣ୍ଡରେ।
ଆମେ ବି ଭାଇ ଗାଁରେ ଅଛୁ, ଆମେ ବି ଆମର ବି ଏପଟେ ଗୁଣି ଗାରେଡ଼ି ଅଛି। କେମିତି ଆମେ ଗୁଣି ଗାରେଡ଼ିକୁ ମାନୁ? ଯେମିତି ମାନିଲ ଗୋଟେ ପସନ୍ଦଦାର ଖାଇବା, ଯେମିତି କୁହନ୍ତୁ ରୁଟି ତଡ଼କା ଯେମିତି ମୁଁ ଖାଇବା ପାଇଁ ପସନ୍ଦ କରେ, ମାନିଲ ସେ ଖାଇବାଟା ମୁଁ ବର୍ତ୍ତମାନ ମୋତେ ଆଉ ଭଲ ଲାଗୁନି, ତ ସେଇଠି ଆମର ଏକ ଅନ୍ଧବିଶ୍ୱାସ ଅଛି ଯେ ବାପା ମା କୁହନ୍ତି, ଯଦି ତୋତେ ସେ ଖାଇବା ଭଲ ଲାଗୁନି ତାହେଲେ ତୋତେ ଦୃଷ୍ଟି ହେଇଛି, ତାହେଲେ ତୋତେ ଟିକେ ମନ୍ତ୍ରା ପାଣି ଆଣିଦେଇକି ଲୁଣ ପାଣି ଦେଲେ ସେ ଖାଦ୍ୟଟି ତୋତେ ପୁଣି ଭଲ ଲାଗିବ। ବାସ୍, ଏଇସବୁକୁ ଆମେ ଛୋଟ ଛୋଟ କଥା କି କେବେ ଆମକୁ ଖାଇବା ଯାଏନି, ପେଟ ଫାମ୍ପି ଯାଏ, ତ ଆମକୁ ଟିକେ ମନ୍ତ୍ରା ପାଣି ଦେଲେ କି ଗୁଣିଆ ଟିକେ ଫୁଙ୍କିକି ଟିକେ ପାଣି ଦେଲେ ହୁଏତ ସେସବୁ କାମ କରେ। କିନ୍ତୁ ଏତେ ବଡ଼ ବଡ଼ କଥା ଆପଣମାନେ ଡାକ୍ତରଖାନାକୁ ନ ଯାଇ ଏଇସବୁ କାମ କରୁଛନ୍ତି, କ'ଣ ଭାଇ ଏସବୁ କିଛି ବୁଝି? ସବୁ ନ୍ୟୁଜ୍ ଦେଖିଲା ବେଳକୁ ଭାଇ ମୋ ମୁଣ୍ଡରେ ତ ବାଳ ନାହିଁ, ଫିର୍ ବି ମୋ ମୁଣ୍ଡ କିଛି କାମ କରୁନାହିଁ। କ'ଣ କରିବେ ଭାଇ? ଏସବୁ ଜୀବନ, ଛୁଆ ଜୀବନଟା ନଷ୍ଟ ହେଇଗଲା ଭାଇ। ଯଦି ଡାକ୍ତର ତାକୁ ଭଲ ନ କରିପାରିବ, କ'ଣ ହେବ ଏବେ ପରିସ୍ଥିତି? ତ ଯିଏ ଏଇସବୁ କାମ କରି, ସେ ଠକ ଭଣ୍ଡ, ତାକୁ ତ ଆରେଷ୍ଟ ବି ହେଇଛି, ଗିରଫ ହେଇଛି ପୁଲିସ, ତା ଉପରେ କେସ୍ ଫାଇଲ୍ ହେଇଛି, ପୁଲିସ ବି ତାକୁ ଆରେଷ୍ଟ କରିଛି, ରିମାଣ୍ଡରେ ନେଇଛି।
ସମସ୍ୟା ଲାଗି ରହୁଥିବାରୁ ଝିଅକୁ କଣ୍ଟାବାଞ୍ଜି ଜାମୁଟୁଝୁଲା ଗାଁର ସନ୍ତୋଷ ରଣା ନାମକ ଏହି ବ୍ୟକ୍ତି ପାଖକୁ ନେଇଥିଲେ। ହେଲେ ସନ୍ତୋଷ ନା ଥିଲା କୌଣସି ଡାକ୍ତର, ନା ଥିଲା କୌଣସି ମେଡିକାଲ ପ୍ରାକ୍ଟିସନର। ସନ୍ତୋଷ ରଣା କୁଆଡ଼େ ଅନ୍ଧାରୀ ଚିକିତ୍ସା କରି ବିଭିନ୍ନ ରୋଗ ବୈରାଗକୁ ଦୂର କରୁଥିଲା। ସେହି କଣ୍ଟା ଫୋଡ଼ି ଦେଇଥିଲା ଯୁବତୀଙ୍କ ମୁଣ୍ଡରେ। ସେହି ସମୟରେ ମୂର୍ଚ୍ଛା ହୋଇଯିବାରୁ ତାଙ୍କ ସହ ସେହିଦିନ କ'ଣ ଘଟିଥିଲା ନା ଯୁବତୀ ଜାଣିପାରିଥିଲେ ନା ସମ୍ପର୍କୀୟ। ତାହାରି ଭିତରେ ବିତିଯାଇ
ପୁଣି କ'ଣ ହେବ ଦେଖାଯାଉ ଆଗକୁ। ଆପଣମାନେ ଭିଡ଼ିଓ ଟିକେ ଆଉ ଟିକେ ଦେଖନ୍ତୁ।
ଏତଲା ଆଧାରରେ ସନ୍ତୋଷ ରଣାକୁ ଗିରଫ ପରେ କୋର୍ଟ ଚାଲାଣ କରି ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।
ଆଉ ଭଲ କି ବୁଝି ଯାଆନ୍ତୁ ଭାଇ, ଏ ଅନ୍ଧବିଶ୍ୱାସରୁ ବାହାରି ଯାଆନ୍ତୁ। ଯଦି ମାନନ୍ତୁ ତାକୁ ଗୋଟେ ସାପ କାମୁଡ଼ି ଦେଲେ, ଆପଣମାନେ ଗୁଣିଆ ପାଖକୁ ନ ଯାଇକି ପ୍ରଥମେ ଡକ୍ଟର ପାଖକୁ ଯାଆନ୍ତୁ, ମେଡ଼ିକାଲ ଟ୍ରିଟମେଣ୍ଟ ନିଅନ୍ତୁ। କୁହନ୍ତୁ ବର୍ତ୍ତମାନ ଝିଅର ଅବସ୍ଥା କ'ଣ ହେବ? 4 ବର୍ଷ ହେଲା ସେ ଟ୍ରିଟମେଣ୍ଟ କରୁଛି, 4 ବର୍ଷ ହେଲା ସେ ଭଣ୍ଡ ପାଖକୁ ଯାଉଛି, ଫିର୍ ବି ଘର ଲୋକ କେହି ଜାଣିପାରୁନାହାନ୍ତି ଯେ ଝିଅର କ'ଣ ହେଉଛି କି ସେ କେଉଁ ଟ୍ରିଟମେଣ୍ଟ କରୁଛି କି ତା ସହିତ ଫିଜିକାଲି ହାରାସମେଣ୍ଟ କରୁଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ନ୍ୟୁଜ୍ ଆସିନାହିଁ। ତ ଆପଣମାନେ କୁହନ୍ତୁ, ଇଏ କେମିତିକା କଥା ଭାଇ? ଭଲ ନୁହଁ ଭାଇ ଏସବୁ କଥା। ଆପଣମାନଙ୍କୁ ଏ କଥାଟି କହି ରଖୁଛି, ଲାଷ୍ଟ ମୋର ଭିଡ଼ିଓ ଶେଷ କରିବି। ଆପଣମାନଙ୍କୁ ଏଇ କଥାଟି କହି ରଖୁଛି, ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନଙ୍କର କିଛି ବି ଏସବୁ କିଛି ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କ ମୁଣ୍ଡ ବୁଲେଇ ହେଉଛି କି ରାତିରେ ନିଦ ହେଉନି କି ଆପଣଙ୍କୁ ଭୋକ ଲାଗୁନି କି ପେଟ ଫୁଲୁଛି କି ଆପଣଙ୍କୁ ଜ୍ୱର ରାତିରେ ହେଉଛି, ଆପଣ ପ୍ରଥମେ ଇମିଡ଼ିଏଟ୍ ହସ୍ପିଟାଲ ଯାଇ ଆପଣ ଟ୍ରିଟମେଣ୍ଟ କରନ୍ତୁ, ତାପରେ ଯାହା ହେବ ଦେଖାଯିବ। କିନ୍ତୁ ଆପଣମାନେ ଏ ଭଣ୍ଡ ଆଉ ଠକମାନଙ୍କ ପାଖକୁ ନ ଯାଇ ପ୍ରଥମେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟର ଟ୍ରିଟମେଣ୍ଟ ଦିଅନ୍ତୁ, କେମିତି ଶରୀରକୁ ଠିକ୍ କରିବେ ସେସବୁ ଦିଅନ୍ତୁ। କିନ୍ତୁ ଏସବୁ ଭ୍ରମରେ ଆପଣ ପଡ଼ନ୍ତୁ ନାହିଁ। ଆପଣ ଯଦି ପଡ଼ିବେ ଭାଇ, ଏମିତି ପରିସ୍ଥିତି ହେବ ଜଣା ନାହିଁ। ଭଗବାନ କରନ୍ତୁ ସେ ଝିଅଟି ଭଲ ହେଇଯାଉ, ଭଲ ହେଇ ଘରକୁ ଫେରୁ। ତାର ଯେଉଁ ମୁଣ୍ଡରେ ଯେ 10-15ଟି କଣ୍ଟା ମାରିଛି ନା କ'ଣ, 4ଟି ନା 10ଟି ଏମିତି କଣ୍ଟା ମାରିଛି, ସେ କଣ୍ଟାକୁ ବାହାର କରି ପୁଣି ତାକୁ ବର୍ତ୍ତମାନ ଅପରେସନ୍ କରିବା ପାଇଁ ପଡ଼ିବ। ଅପରେସନ୍ରେ କ'ଣ ହେବ ଉପରବାଲାଙ୍କ ହାତରେ କଥା। ଏତିକିରେ ରହିଲି, ଜୟ ଜଗନ୍ନାଥ।